ଆଜିଠାରୁ ସଂସଦର ଶୀତ ଅଧିବେଶନ, 14 ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ। ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ। ଏସ୍ଆଇଆର୍ ଉପରେ ଆଲୋଚନା ଦାବି କଲେ ବିରୋଧୀ। ସମ୍ପତ୍ତି ତାଲିକା ନ ଦେଲେ ପଦୋନ୍ନତି ବନ୍ଦ। ଡିପିସି ବୈଠକରେ ତଥ୍ୟ ନ ଦେଲେ ଅଯୋଗ୍ୟ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆଜିଠାରୁ ସାରା ଦେଶରେ ବଦଳିଲା କିଛି ନିୟମ। ଲୋକଙ୍କ ପକେଟ ଉପରେ ପକାଇପାରେ ସିଧାସଳଖ ପ୍ରଭାବ। ଘରୋଇ ସିଲିଣ୍ଡର ଠାରୁ ଆରମ୍ଭ କରି ଆଧାର କାର୍ଡ ପର୍ଯ୍ୟନ୍ତ ବଦଳିବ ନିୟମ। ଆସନ୍ତା 9ରେ ବାରବାଟୀରେ ଭାରତ ସାଉଥ ଆଫ୍ରିକା ପ୍ରଥମ ଟି20। ଆଜିଠୁ ଅନଲାଇନରେ ମିଳିବ 2000 ଟିକେଟ୍। ଅପରାହ୍ନ 2ଟାରୁ ବିକ୍ରି, 5ଟା 5ରେ କାଉଣ୍ଟରରେ ମିଳିବ। ଅର୍ଥାତ୍ 5 ତାରିଖରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି। ଭାରତ ଜିତିଲା ୱାନ୍ ଡେ, ପ୍ରଥମ ୱାନ୍ ଡେ। ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଲା। ତିନିଟିକିଆ ୱାନ୍ ଡେ ସିରିଜରେ ଟିମ୍ ଇଣ୍ଡିଆ 1-0ରେ ଆଗରେ। କୋହଲି ରୋହିତଙ୍କ ବିରାଟ ଇନିଂସ, ଚାଲିଲା କୁଲଦୀପ ଏବଂ ହର୍ଷିତଙ୍କ ଯାଦୁ। ଆଜି ବିଶ୍ୱ ଏଡ୍ସ ଦିବସ। ଓଡ଼ିଶାରେ ଚିହ୍ନଟ ହୋଇଛି 350ଟି ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ। ଦେଶର ଟପ୍ 10 ତାଲିକାରେ ଗଞ୍ଜାମ। ଏବେ ସୁଦ୍ଧା 1880 ଜଣଙ୍କ ମୃତ୍ୟୁ। ସଚେତନତା ଉପରେ ଜୋର।